କୁଖ୍ୟାତ ସାତ ଡକାୟତଙ୍କୁ କାବୁ କଲା କଙ୍କଡ଼ାହାଡ଼ ପୋଲିସ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳର କୋଚିଲାବାଙ୍କ ବସଷ୍ଟାଣ୍ଡ ଗୃହଠାରେ ଡକାୟତମାନେ ଯୋଜନା କରୁଥିଲା ବେଳେ ସାତ ଜଣ ଡକାୟତଙ୍କୁ ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିଲା ବେଳେ କଙ୍କଡ଼ାହାଡ଼ ପୋଲିସ ଟିମ୍ ସହଯୋଗରେ ଧରିବାକୁ ସଫଳ ହୋଇଛି। ତାଙ୍କଠାରୁ ନଗଦ 59,875 ଟଙ୍କା, ସିଆଜ୍ କାର୍, ପଲସର ମୋଟରସାଇକେଲ, ଲଙ୍କାଗୁଣ୍ଡ ଦୁଇ ପ୍ୟାକେଟ୍, ତେଲୁଗୁ କାତି ଦୁଇଟା, ହାତ ତିଆରି ବୋମା ପାଞ୍ଚଟା, ଗୋଟିଏ ଲାଇଟର ଓ ଗୋଟିଏ ବନ୍ଧୁକ ଜବତ ହୋଇଛି। ଗିରଫ ହୋଇଥିବା ସାତ ଜଣ ଅଭିଯୁକ୍ତମାନେ ହେଲେ ଢେଙ୍କାନାଳ ସଦର ଥାନା ଶଙ୍କରପୁର ଅଞ୍ଚଳର ପିଣ୍ଟୁ ଓରଫ ସିପୁନ ସାହୁ, ବାପୁନି ଓରଫ ରଞ୍ଜିତ ରାଉତ, ପପୁ ଓରଫ ବ୍ରଜବନ୍ଧୁ ରାଉତ, ମହୁଲପୁଞ୍ଜି ଗ୍ରାମର ମଦନ ଓରଫ ସରୋଜ ନାୟକ, ଗଞ୍ଜେଇଡିହି ଅଞ୍ଚଳର ସିତୁ ଓରଫ ସୁଜିତ କୁମାର ନାୟକ, ସପ୍ତଶଯ୍ୟା ଅଞ୍ଚଳର ବିକାଶ ଓରଫ ସମକର ସେଠୀ, କଟକ ପାଇକବାଟି ଅଞ୍ଚଳର ପ୍ରକାଶ ଚନ୍ଦ୍ର ବେହେରା ବୋଲି ସୂଚନା ମିଳିଛି। ଏହି ଡକାୟତିମାନେ ଫାଇନାନ୍ସ କମ୍ପାନୀ ଉପରେ ନଜର ରଖି ଡକାୟତି କରିଛନ୍ତି। ଡକାୟତି ଘଟଣାକୁ ନେଇ କାମାକ୍ଷାନଗର ଆଦର୍ଶ ଥାନାର ଏକ ପ୍ରେସ୍ ବିବୃତ୍ତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂର୍ଯ୍ୟମଣି ପ୍ରଧାନ, କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା, କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ ତ୍ରିପାଠୀ, ଭାପୁର ଥାନା ଅଧିକାରୀ ଚନ୍ଦ୍ରକାନ୍ତ ସେଠୀ ଓ କାମାକ୍ଷାନଗର ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଏଥିସହିତ ସମସ୍ତ ଡକାୟତମାନଙ୍କୁ କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ଗତକାଲି ରାତିରେ କଙ୍କଡ଼ାହାଡ଼ ଥାନା ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ରାତି 2ଟା ବେଳେ ବିରାଶାଳ ନିକଟରେ ଗୋଟିଏ ନିଛାଟିଆ ଜାଗାରେ ସାତ ଜଣ ଦୁର୍ବୃତ୍ତ ବସିକିରି ଡକାୟତ କରିବାର ଯୋଜନା କରୁଥିବା ସମୟରେ ସେମାନଙ୍କ ଉପରେ ରେଡ଼୍ କରାହେଇଥିଲା। ସାତ ଜଣଙ୍କୁ ଗିରଫ କରାହେଇଛି। ସେମାନଙ୍କ ନିକଟରୁ ଗୋଟିଏ କାର୍, ଗୋଟିଏ ପଲସର ମୋଟରସାଇକେଲ, ପାଞ୍ଚଟା ଲାଇଫ୍ ବମ୍, କିଛି ଚିଲି ପାଉଡ଼ର, ଟଙ୍କା ମୋର୍ ଦାନ୍ 59,000 ଆଉ ଗୋଟେ ଗନ୍ ସହ ଆନ୍ଧ୍ର କାତି ଦୁଇଟି ଜବତ କରାଯାଇଛି।
ସାର୍, ଏମାନେ ଅନ୍ୟ କେଉଁ କେସରେ, କେଉଁ ଥାନାରେ?
ଏମାନେ ବିଭିନ୍ନ ଆପଣଙ୍କର ସଦର ଥାନା ଏରିଆ, କାନପୁର ଥାନା ଏବଂ ଆଠଗଡ଼ ଥାନା ଏରିଆରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଏବେ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଅନ୍ୟ କୌଣସି ଆମର ବାଲିମି ଥାନା ଏରିଆରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି ଆଉ ହିନ୍ଦୋଳ ଥାନା ଏରିଆରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି ଆମର।
ସାର୍, ଆମର କ'ଣ କ'ଣ ଜବତ ହେଲା ଆଜି?
ସେମାନଙ୍କଠୁ ମୁଁ କହିଲି ଆପଣ ₹59,500 ଜବତ ହେଇଛି ଏବଂ ଦୁଇଟା ଆନ୍ଧ୍ର କାତି, ଗୋଟିଏ ସିଆଜ୍ କାର୍, ପାଞ୍ଚଟି ଲାଇଫ୍ ବମ୍, ଗୋଟିଏ ଗନ୍ ଏବଂ ଦୁଇଟା ଆନ୍ଧ୍ର କାତି ସେମାନଙ୍କଠୁ ଜବତ କରାହେଇଛି।
କେତେ ଜଣ
ସମୁଦାୟ ସାତ ଜଣ ଗିରଫ ହୋଇଛନ୍ତି, ଆଜି କୋର୍ଟକୁ ଯାଇଛନ୍ତି।